ଆଜ୍ଞା, ଆମେ ସୋର ପାଇଲୁ ଯେ ବର୍ଷା ହେବା ବୋଲି ଟିଭି ତି ସୋର ପାଇଛୁଁ ବେଲେ ଏଇଟା ତାହିର୍ ଲାଗି ଧାନକେ ଗୁଟେ ଠାନେ ଗୁଡା ଗୁଡି କରୁଛୁଁ ବୁହା ବୁହି କରି କରି। ଭଲ୍ ଧାନ ନା ହେଲେ ବିକ୍ରି ବି ନାଇଁ ହୁଏ, ସରକାର ବି ନାଇଁ କିନେ କୁହାଟା ବଲବା ସେଟା ବିକ୍ରି ଭାଞ୍ଜରି ନାଇଁ, କେନ୍ତା କର୍ମୁ ଯେ କିଏ ଜାଣିଛି। ଏଇଟା ଗୁଟେ ନ ଗଦେଇ କରି ପାଲ୍ ଖାପମୁ, ଲାଗ ବରମସ କରି କରି ଧାନଟାକେ ଏଇଟା ଗଦାଗୁଦି ଚାଲିଛି।
ଆମର ମଣ୍ଡିଟା ଆଗରୁ ଆରମ୍ଭ ହେବା କଥା, ଏତେ ଦିନ ତକ ଆରମ୍ଭ ନାଇଁ ହେଲା। ବସ୍ତା ପତର କିଛି ଦେବାର ସୁବିଧା ବି ନାଇଁ କଲେ। ପ୍ରକୃତରେ ବସ୍ତା ମିଲୁଛେ ବୋଲି କହୁଛନ୍, କିନ୍ତୁ ଆମର ଇନ ବସ୍ତାର ବ୍ୟବସ୍ଥା ନାହିଁ। ତେଣୁକରି ବସ୍ତା ଏଇଟା କିଣିକିରି ଆଣିଛୁଁ। ମେଘ ଇଆଡ଼େ ଆସୁଛେ, ଲଘୁଚାପ ହେବା ବୋଲୁଛନ୍, ତେଣୁକରି ଏଇଟା ସବୁ ଥାପି ଲଗେଇ ଦଉଛୁଁ। ଏଇଟା ଲେବର ଖର୍ଚ୍ଚ ଆମକୁ ଅଧିକା ପଡ଼ୁଛେ, ହରବରରେ ଏସବୁ କରବାକେ ପଡ଼ୁଛେ। ଆଉ ଧାନ ତ ଏଇଟା ଗଦା ହେଇଛି ଦେଖୁଛନ୍, ନାଇଁ ଯଦି କଲେ ପଛେ ଅସୁବିଧାରେ ପଡ଼ମୁ, ବର୍ଷା ଯଦି ହେଇଯିବା ଭିଜିଯିବା, ତେଣୁକରି ଏଇଟା ଖର୍ଚ୍ଚାନ୍ଧରେ ପଡ଼ୁଛୁ। ଆଉ ଏସବୁ ଭିଜିଗଲେ ତ ନାଇଁ ନିଅନ୍ ବୋଲିକିରି କହୁଛନ୍, ତେଣୁକରି ଆଗରୁ ଆମେ ଯେତିକି ପାରୁଛୁଁ ସୁବିଧା ଏଇଟା କରୁଛୁଁ। ହଁ, ଆମେ 3100 ମିଲବା ବୋଲି ଔଷଧ ହେଉଥିଲୁ, କିନ୍ତୁ ଏଇଟା ଦେଖିଲୁନୁ ଯେ ମୋହର କରୁଛି କାନ୍ତାରେ ପଡ଼ିଲୁନୁ, ବେଶୀ ଖର୍ଚ୍ଚ ହେଉଛି। ଏତ୍କି ଖର୍ଚ୍ଚ ଆମକୁ ଆଗରୁ ନାଇଁ ଲାଗୁଥାଇ, ସୁବିଧାରେ ବିକି ପାରୁଥିଲୁ, କିନ୍ତୁ ଏଥର କାଣା ହେବା କିଛି ଜାଣି ବି ନୁହେଁ ପାରୁଁ ତାଲି।
ବର୍ଷା ଆଶଙ୍କାରେ ଚାଷୀ, ବିଳମ୍ବରେ ଖୋଲିଛି ମଣ୍ଡି, ଆସିନି ଟୋକନ। ଏପଟେ ସୁନାର ଫସଲକୁ କିପରି ରକ୍ଷା କରିବ ଚାଷୀ, ସେହି ଚିନ୍ତାରେ। ସୁବର୍ଣ୍ଣପୁର ଜିଲ୍ଲା ବିନିକାରୁ ଶାନ୍ତନୁ ପଣ୍ଡା, କଳିଙ୍ଗ ଟିଭି।